ଦେଖନ୍ତୁ, ଆଜି ଯେଉଁ ଭାଷଣବାଜି ବା ବୟାନବାଜି ଚାଲିଛି, ଏ ସମସ୍ତର ଗୋଟିଏ କାରଣ ହେଉଛି ବିଜୁ ଜନତା ଦଳ କ୍ଷମତାରୁ ଚାଲିଯାଇଛି। ଯଦି ବିଜୁ ଜନତା ଦଳ କ୍ଷମତାରେ ଥାନ୍ତା ବା ଏମାନେ ଯେମିତି ଟିକଟରୁ ବଞ୍ଚିତ ହୋଇଛନ୍ତି ବା କୌଣସି ପ୍ରତିନିଧିତ୍ୱ ପାଇଁ ସୁଯୋଗ ପାଇନାହାନ୍ତି, ଏମାନେ ଏତେଟା ମୁହଁ ଖୋଲି ନଥାନ୍ତେ। ମାନେ ଆଗରୁ ବି ଯେତେବେଳେ ବିଜୁ ଜନତା ଦଳର ପାଣ୍ଡିଆନ ମଙ୍ଗ ସମ୍ଭାଳୁଥିଲେ, ପାଣ୍ଡିଆନ ଯେତେବେଳେ ଆଗକୁ ଯାଉଥିଲେ, ଆପଣ ସେଇ ପାଟଶାଣୀ ମଧ୍ୟ ପାଣ୍ଡିଆନକୁ ପ୍ରଶଂସା କରିଥିଲେ। ପାଣ୍ଡିଆନ ବିରୁଦ୍ଧରେ ସେତେବେଳେ କେହି କିଛି କହିନଥିଲେ। ସେତେବେଳେ ଯଦି କହିଥାନ୍ତେ, ସେତେବେଳେ ମୁହଁ କହି ଅମର ଶତପଥୀ ହୁଅନ୍ତୁ ବା ଆପଣଙ୍କର ଯେକୌଣସି ନେତା ବି ହୁଅନ୍ତୁ, ପାଟଶାଣୀ ଯିଏ ହୁଅନ୍ତୁ, ସେତେବେଳେ କହିଥିଲେ, ଆଜି କହିଲେ ସେ କଥାଟାର ଗୋଟେ ଗୁରୁତ୍ୱ ରହନ୍ତା। କିନ୍ତୁ ଯେତେବେଳେ ଦଳ ହାରିଯାଇଛି, ସବୁ ଦଳର ନେତାମାନେ ଯେତେବେଳେ ସମସ୍ତେ ମୁଖର ହେଇଛନ୍ତି, ସାନରୁ ବଡ଼ ପର୍ଯ୍ୟନ୍ତ, ହଁ, ଅଭିଜ୍ଞଠୁ ନବାଗତ ପର୍ଯ୍ୟନ୍ତ ସମସ୍ତେ ମୁଖର ହେଇଛନ୍ତି। ଏବେ ଏ ନେତାମାନଙ୍କ ଭିତରେ ବାକ୍ ଯୁଦ୍ଧ ଚାଲିଛି। ତେଣୁ ଯିଏ ଯାହା ପାରୁଛନ୍ତି କହୁଛନ୍ତି। ବର୍ତ୍ତମାନ ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ନାହିଁ, ସେମାନଙ୍କର ରାଜନୈତିକ ଭବିଷ୍ୟତ ବିଜୁ ଜନତା ଦଳ ସହିତ ସୁରକ୍ଷିତ ନୁହେଁ। ତେଣୁ ସେମାନେ ନିଜ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ବର୍ତ୍ତମାନ କିଛି ବାଟ ଖୋଜୁଛନ୍ତି। ସେ ବାଟରେ ଯିବା ପୂର୍ବରୁ ସେ ବାଟକୁ ସଫା କରିବା ପାଇଁ ବିଭିନ୍ନ କଥାବାର୍ତ୍ତା, ବିଭିନ୍ନ ବୟାନବାଜି କରିବେ। ଏଇଟା ସାଧାରଣ କଥା। ଯିଏ ଯେତେବେଳେ ଦଳ ଛାଡ଼ନ୍ତି ଆଜ୍ଞା, ବିଭିନ୍ନ କାରଣ ଦେଇକରି କହନ୍ତି। ସେମାନେ ଦଳ ଛାଡ଼ିବା ପୂର୍ବରୁ ଏଭଳି ମତ ମନ୍ତବ୍ୟ ଦିଅନ୍ତି। ଏଇଟା ଚିରାଚରିତ କଥା ଆଜ୍ଞା, ଏତେ ନୂତନତ୍ୱ କିଛି ନାହିଁ। ଯେହେତୁ ଦଳ ହାରିଯାଇଛି ବିଜୁ ଜନତା ଦଳ, ତେଣୁ ଦଳର ନେତାମାନେ ଏବେ ମୁଖର ହେଇକରି ଯିଏ ଯାହା ପାରୁଛନ୍ତି କହୁଛନ୍ତି।
ଅନ୍ୟ ଅର୍ଥରେ କହିପାରିବା କି ଯେ ନବୀନ ପଟ୍ଟନାୟକଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି ନେତୃତ୍ୱ?
ଅମର ଶତପଥୀ କହିଲେ ଯାହା ମୁଖପାତ୍ରମାନେ କହୁଛନ୍ତି, ସେଇଟା ମୁଖପାତ୍ର ନ କହିକି ନିଜେ ନବୀନ ବାବୁ ଆସିକରି କୁହନ୍ତୁ। ସେମାନଙ୍କର କାଲି ଅମର ଶତପଥୀ ତ ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣେଇଛନ୍ତି ଜନ୍ମଦିନର, ସବୁ ସମସ୍ତେ ଜଣେଇଛନ୍ତି, ଏସବୁ କରିଛନ୍ତି। କିନ୍ତୁ ସେମାନେ କହୁଛନ୍ତି ନିଜେ ନବୀନ ବାବୁ ପରୋକ୍ଷରେ ସେମାନେ କହୁଛନ୍ତି ଯେ କେଉଁଠି ନା କେଉଁଠି ବିଜେଡ଼ି ଅନ୍ୟ କାହା ଦ୍ୱାରା ନିୟନ୍ତ୍ରିତ ଏବେ ବି ହେଉଛି। ତେଣୁ ସେମାନେ ଏବେ ଏଇ ଯେଉଁ ପାଣ୍ଡିଆନ ଆମର ନେତା ନୁହଁ ବୋଲି ଯେଉଁ ପାଟଶାଣୀ କାଲି କହିଲେ, କାହିଁକି କହିଲେ? ସେ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି ଆଜି ବି ପାଣ୍ଡିଆନଙ୍କର ଭିତରେ ଭିତରେ କେଉଁଠି ଗୋଟେ ଦବଦବା ରହୁଛି ନବୀନ ନିବାସରେ ବୋଲି। ତେଣୁ ଏଇଟା ଅସନ୍ତୋଷଟା ସେମାନଙ୍କର ପାଣ୍ଡିଆନଙ୍କ ବିରୁଦ୍ଧରେ। ଅମର ଶତପଥୀ କହିଲେ ଯେ ନବୀନ ବାବୁଙ୍କ ଯୋଗୁଁ ଆମେ ହାରିଲୁ, ନବୀନ ବାବୁ ଯଦି ପ୍ରଚାରକୁ ଯାଇଥାନ୍ତେ ଆମର ଦଳର ଏଭଳି ବିପର୍ଯ୍ୟୟ ହେଇନଥାନ୍ତା। ହଁ, ତାମାନେ ଯେଉଁମାନେ ଫ୍ରଣ୍ଟକୁ ଗଲେ ସେମାନେ ଠିକଣା ଭାବରେ ମ୍ୟାନେଜ୍ କରିପାରିଲେ ନାହିଁ, ଯେଉଁଥିପାଇଁ କି ଦଳ ବିପର୍ଯ୍ୟୟ ହେଲା। ବିରୋଧୀ ଦଳର ଯେଉଁ ଆଲିଗେସନ୍ସ ଆସିଲା, ଅଭିଯୋଗ ଯେତେ ସବୁ ଆସିଲା, ତାକୁ ଠିକଣା ଭାବରେ ମୁକାବିଲା କରିପାରିଲେ ନାହିଁ। ହଁ, ସେ ପାଣ୍ଡିଆନ ହୁଅନ୍ତୁ, ବବି ଦାସ ତ ସଂଗଠନ ସମ୍ପାଦକ ଥିଲେ, ସେ ସମସ୍ତେ ଯେଉଁମାନେ ସେତେବେଳେ ମଙ୍ଗ ସମ୍ଭାଳିଥିଲେ ସେମାନେ ଠିକଣା ଭାବରେ ଡଙ୍ଗାଟାକୁ ଚଲେଇକି ନେଇପାରିଲେ ନାହିଁ। ନବୀନ ବାବୁ ନୀରବ ରହିକରି ଘରେ ରହିଲେ, ସେମାନଙ୍କୁ ଆଗକୁ ଛାଡ଼ିଲେ। ତେଣୁ ଭୁଲଟା ଅଲ୍ଟିମେଟଲି ପରୋକ୍ଷ ଭାବରେ ନବୀନ ବାବୁଙ୍କର। ନବୀନ ବାବୁ ସେତେବେଳେ ଯଦି ମୁଁ କହିଥାନ୍ତେ ମୁହଁ ଖୋଲିକିରି, ନବୀନ ବାବୁ ନିଜେ ଯଦି ପ୍ରଚାରକୁ ଯାଇଥାନ୍ତେ, ଆଜି ଏଭଳି ପରିସ୍ଥିତି ସେମାନଙ୍କ ପାଇଁ ସୃଷ୍ଟି ହେଇନଥାନ୍ତା।